ନମସ୍କାର, ଜୟ ମା ସନ୍ତୋଷୀ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କୋଳଥ ଡାଲି କିପରି ହୁଏ କରିଦେବା ପାଇଁ ଯାଉଛି। ସେଥିପାଇଁ ମୁଁ କୋଳଥ ଡାଲି ତାକୁ ଭାଜିକିରି ତାକୁ ଚୋପା ଛଡ଼ାଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ କିଛି ଶୁଖିଲା ଲଙ୍କା, ରସୁଣ 10 ପ୍ରକାର ନେଇଛି, କିଛି ସୋରିଷ ଆଉ କିଛି ଭାତକୁ ଗାଳି ସାରିଲା ପରେ ଯେଉଁ ତା ପେଜ ଗୁଡ଼ିକ କିଛି ନେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ କରି ଦେଖାଇବାକୁ ଯାଉଛି କୋଳଥ ଡାଲି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। ଏ ଯେଉଁ ମୁଁ ପୁରା ତାକୁ ଗୁଣ୍ଡ କରି ନେଇଥିଲି, ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ନେଇଯାଇଛି। ଏ କୋଳଥର ଗୁଣ୍ଡ ଗୁଡ଼ିକ ପାଣିରେ ଗୋଳାଇ ନେବା। ପାଣିରେ ଭଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ ପ୍ରେସର କୁକର୍ ବସାଇ ନେଇଛି। ଆପଣ ଚାହିଁଲେ ଯେକୌଣସି ପାତ୍ର ବସାଇ କରିପାରିବେ। ତା ଦେହରେ ଆମେ କିଛି ସୋରିଷ ତେଲ ଦେଇ ନେବା, କାରଣ କୋଳଥ ଡାଲିରେ ସୋରିଷ ତେଲ ଦେଇକି କଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ସୋରିଷ ତେଲ ଖାଉନଥିବେ, ତାହେଲେ ରିଫାଇନ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ତେଲଟି ବର୍ତ୍ତମାନ ଗରମ ହୋଇ ଆସିଲାଣି। ଆମେ କିଛି ଶୁଖିଲା ଲଙ୍କା ଦେଇନେବା। ଲଙ୍କାକୁ ଭଲସେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ, ପୁରା ଲଙ୍କାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆମେ ସୋରିଷ ଫୁଟାଇ ନେବା, କାରଣ ଏଥିରେ ସୋରିଷ ଫୁଟାଇଲେ କୋଳଥ ଡାଲିଟି ବହୁତ ଟେଷ୍ଟ ଲାଗିଥାଏ। ରସୁଣକୁ ମୁଁ ଛେଚିକି ରଖିଥିଲି, ରସୁଣ ଦେଇନେଲେ। ଆମେ ବେଶୀ ଭାଜିବା ନାହିଁ ରସୁଣକୁ, ଅଳ୍ପ ଭାଜି ନେବା। ତାପରେ ଆମେ ଯେଉଁ କୋଳଥଟି ପାଣିରେ ଗୋଳାଇଥିଲେ, ଯେଉଁ ଇଏ ଗୁଡ଼ିକ ଆମେ ଏମିତି ଦେଇନେବା। ବର୍ତ୍ତମାନ ଆମକୁ ଭଲସେ ଗୋଳାଇ ନେବା ଟିକେ। ବର୍ତ୍ତମାନ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ହଳଦୀ ଦେଇନେବା। ଭଲସେ ଆମେ ଗୋଳାଇ ଦେଇ ଫୁଟିବା ପାଇଁ ଛାଡ଼ି ନେବା। 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏଟାରେ କେତେ ଅଛି ଆଇଲୁନି ନହେଲେ।
ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଫୁଟାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏମିତି ବହଳିଆ ହେଇ ଆସିଲାଣି ଡାଲିଟି। ବର୍ତ୍ତମାନ ମୁଁ ଯେଉଁ ଭାତ ଯେଉଁ ଗାଳିକି ଯେଉଁ ପେଜ, ସେ ପେଜ ଗୁଡ଼ିକ ମୁଁ ଏଥିରେ ଦେଇନେବି। ଭଲସେ ଏମିତି ଗୋଳାଇ ନେବା। ଗ୍ୟାସ୍କୁ ଆମେ ପୁରା ସିମ୍ କରିକିରି ପୁରା ଲୋରେ ରଖିକି ଆକୁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ, କୋଳଥ ଡାଲିଟି ଯେତେ ଫୁଟିବ ସେତେ ଟେଷ୍ଟ ଲାଗିଥାଏ। ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ବହଳିଆ ହୋଇ ଆସୁଥିଲେ ତା ଦେହରେ ପାଣି ଦେଇନେବା।
ବର୍ତ୍ତମାନ ଦେଖନ୍ତୁ, ଆମର କୋଳଥ ଡାଲିଟି ଦେଖନ୍ତୁ ବହଳିଆ ହୋଇ ଆସିଛି କିପରି। ଗୋଟିଏ ଆମ୍ବୁଲ ତା ଦେହରେ ପକାଇଦେବା। କୋଳଥ ଡାଲିଟି ଟିକେ ଖଟାଳିଆ ଲାଗିଲେ ବହୁତ ଭଲ ଲାଗିଥାଏ ଖାଇବାକୁ। ଡାଲିଟି ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟାଇବା ପାଇଁ, ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟାଇ ନେବେ। ଦେଖନ୍ତୁ, ଆମର ଆମ୍ବୁଲ ପକାଇଲା ପରେ ମୁଁ ଆଉ 10 ମିନିଟ୍ ଫୁଟାଇ ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, କୋଳଥ ଡାଲିଟି ରେଡ଼ି ହୋଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ କୋଳଥ ଡାଲିଟି ପୁରାପୁରି ରେଡ଼ି ହୋଇଯାଇଛି। ଗୋଟିଏ ବାଉଲକୁ କାଢ଼ି ନେଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି କୋଳଥ ଡାଲି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏ କୋଳଥ ଡାଲିଟି ଖାଇବା ଦ୍ୱାରା ଥଣ୍ଡା ହୋଇନଥାଏ ଏତେ। ଷ୍ଟୋନ୍ ମଧ୍ୟ ହୋଇଥିଲେ କୋଳଥ ଡାଲିଟି ଖାଇଲେ ଷ୍ଟୋନ୍ ମଧ୍ୟ ହୋଇନଥାଏ। ତେଣୁକରି କୋଳଥ ଡାଲିଟି ଖାଇବା ଦ୍ୱାରା ବହୁତ ଦେହ ପକ୍ଷେ ବହୁତ ଉପକାରୀ ଦେହ ପାଇଁ। ଆପଣମାନଙ୍କୁ ଯଦି କୋଳଥ ଡାଲି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।